ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ବନେଇଛି ମଟର କଚୋଡ଼ି। କଚୋଡ଼ିଟାକୁ ଦେଖିକି ହିଁ ଜାଣିପାରୁଥିବେ, ପୁରା ଖାସ୍ତା ହେଇଛି କଚୋଡ଼ିଟା। ତ କଚୋଡ଼ି ପାଇଁ ମୁଁ ଏଇଠି ଅଟାଟା ଲଗାଇବି, ଯେଉଁଥିରେ ମଇଦା, ଜୁଆଣି, ଟିକେ କଳା ଜିରା ଆଉ ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଘିଅ ପକାଇକି ମଇଦାଟାକୁ ମୁଁ ପୁରା ଖାସ୍ତା ଦେଇଦେବି। ଯେମିତିକି ମଇଦାଟାକୁ ମୁଠା କଲେ ନା ପୁରା ମୁଠା ହେଇଯିବ। ତାପରେ ଟିକେ ଟିକେ ପାଣି ଦେଇକି ମୁଁ ମଇଦାକୁ ଘୋଡ଼େଇକି ସାଇଡ଼୍ ରଖିଦେବି। ଏଇଠି ମୁଁ ଘିଅ, ତାହିଁରେ ମଟର, ଲୁଣ, ଅଦା ପକାଇକି ପାଣି ଦେଇକି ମଟରଟାକୁ 4-5 ମିନିଟ୍ ପାଇଁ ସିଝେଇ ଦେଉଛି। ଲାଷ୍ଟ ମଟରଟାକୁ ଭାଜିବି, ଯେଉଁଟାରେ ମୁଁ ଘିଅ, ଜିରା, ପାନମହୁରି, ହେଙ୍ଗୁ ଆଉ ଟିକିଏ ସେଥିରେ ଧନିଆଟାକୁ ଗୁଣ୍ଡ କରିକି ପକାଇଛି। ତାପରେ ମଟର ପକାଇ ସ୍ୱାଦ ଅନୁସାରେ ଲୁଣ, ଟିକେ କାଜୁ କିସମିସ୍ ପକାଇକି ମୁଁ ଷ୍ଟଫିଂଟାକୁ ବନେଇଦେଲି। କଚୋଡ଼ି ପାଇଁ ଯେତିକି ବଡ଼ ସାଇଜ୍ ଆପଣ ମଇଦା ଗୋଳା ବନେଇବେ, ତା ସେତିକି ହିଁ ସାଇଜ୍ର ଆପଣ ମଟର ବି ଗୋଳାଟା ବନେଇଦେବେ। ସର୍ଟ ଭିଡ଼ିଓରେ ତ ସବୁ କିଛି ଡିଟେଲ୍ସ କହିବାଟା କଷ୍ଟ, ସେଇଥିପାଇଁ ଆପଣ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ କି ମୁଁ ଆର ଫୁଲ୍ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିବି। Bye bye.